ବର୍ତ୍ତମାନ ଆମେ ବାଲିଗୁଡ଼ାଠୁ ବାହାରିଲୁ, ଯାଉଛୁ ଜାଲେଶପଟା। ତ ସେଠୁ ପହଞ୍ଚିଲା ପରେ ଦେଖେଇବୁ ଆମେ ସେଠୁ ଦୃଶ୍ୟ କ'ଣ। ଦେଖନ୍ତୁ, ବାଟରେ ଗଲାବେଳେ ଗୋଟେ ବରଯାତ୍ରୀ ହାବୁଡ଼ରେ ପଡ଼ିଯାଇଛି। ବରକନ୍ୟାଙ୍କ ଡ୍ୟାନ୍ସ ଦେଖନ୍ତୁ କୋଉ ଭଳିଆ ଲାଗୁଛି। ଜଳେଶ୍ୱର ବାବା ଗେଟ୍ ନିକଟରେ ବର୍ତ୍ତମାନ ଅଛନ୍ତି, ତାର ଗେଟ୍। ସେଇ ବାଟ ଦେଇକି ଯିବାକୁ ପଡ଼ିବ। ଉତ୍ତମ ଭାଇ, କ'ଣ ବିସ୍କେଟ୍ ଖାଇବ ନା କ'ଣ? ଓହୋ, ଏଇଟା ମାଛ ମାନଙ୍କ ପାଇଁ ଧରିଦେଇଛ।
ମାଙ୍କୁ ଦିଆହବ, ଚାଲ।
ତ ଏଇ ବାଟ ଦେଇକି ଯାଆନ୍ତି।
Nice place. Wow.
Guys, ବର୍ତ୍ତମାନ ତ ମୁଁ ପହଞ୍ଚି ଆସିଛି ଜାଲେଶପଟା ଜଳେଶ୍ୱର ବାବାଙ୍କ ପାଖକୁ। ତ ଦେଖନ୍ତୁ କିଛି ଜାଗାଟା କେମିତି ଲାଗୁଛି, ତ ମୁଁ ଦେଖାଉଛି। ତ ଯିବା ବର୍ତ୍ତମାନ ମନ୍ଦିର ପଟେ ବୁଲିକି ଆସିବା। ଫାଇନାଲି ତ ମେନ୍ ଜାଗାରେ ଅଛୁ ବର୍ତ୍ତମାନ, ସେଣ୍ଟରରେ। ଦେଖନ୍ତୁ, ଏଟା ତାର ମଣ୍ଡପଟା। ଏପଟେ ହେଉଛି ମାଙ୍କ ମନ୍ଦିରଟା। ସେପଟେ ଦେଖିପାରୁଥିବେ ମା ଚଣ୍ଡୀଙ୍କ ମୂର୍ତ୍ତି ଅଛି ପଥର ଉପରେ, ମୁଁ ଝୁମ୍ କରି ଦେଖାଉଛି। ସେ ହେଉଛନ୍ତି ମା ଚଣ୍ଡୀଙ୍କ ଆଦିପୀଠ। ଦେଖନ୍ତୁ କେମିତି ସ୍ଥାନରେ ଅଛି। ତ ଫାଇନାଲି ଯିବା ଆମେ ଜଳେଶ୍ୱର ବାବାଙ୍କ ପାଖକୁ। ସେ ତ ଜଳ ମଝିରେ ଅଛନ୍ତି, ତେଣୁକରି ଜଳ ଦେଇକି ଯିବାକୁ ପଡ଼ିବ ତା ବାଟଟା।
ଚାଲୁଛୁ ଆମେ।
ଆମର ଉତ୍ତମ ଭାଇ ଆଗେ ଆଗେ ଚାଲିଛନ୍ତି, ସେ ମାଛ ଦେଖିବାରେ ବହୁତ ବ୍ୟସ୍ତ ହେଇଗଲେଣି।
ବହୁତ ଭଲ ଲାଗୁଛି ଏଇଟାକୁ। ମୁଁ ଭାବିନଥିଲି ଏଠିକୁ ଆସିବି ବୋଲିକି। ଆପଣ ବି କେବେ ହେଲେ ଆସନ୍ତୁ, ଭଲ ହବ।
ଦେଖନ୍ତୁ ତ ନଦୀ ମଝିରେ ଅଛନ୍ତି ଜଳେଶ୍ୱର ବାବା। ତ ଯିବା ତାଙ୍କ ପାଖକୁ ବି।
ବର୍ତ୍ତମାନ ଚାଲନ୍ତୁ ଯିବା। ଘାସ ପ୍ଲେସଟା କେମିତି ଲାଗିଲା ନିଶ୍ଚୟ କମେଣ୍ଟରେ ଜଣାଇବ। ତ ମୁଁ ବର୍ତ୍ତମାନ ତ ମନ୍ଦିର ଉପର ପଟେ ଅଛି। ଦେଖନ୍ତୁ, ୟାରି ଭିତରେ ଅଛନ୍ତି ଜଳେଶ୍ୱର ବାବା। ଭିତର ଭିଜୁଆଲ ବି ଦେଖେଇ ଦଉଛି। ୟା ଭିତରେ ପୂଜା ହୁଏ। ଏଇ ତଳ ସ୍ଥାନଟା ତ ମାଛ ରହୁଛନ୍ତି। ତ ଗାଇସ୍, ଫାଇନାଲି ଏବେ ବର୍ତ୍ତମାନ ଆମେ ବାହାରିଛୁ ଏ ସ୍ଥାନରୁ। ତ ଆଜିର ଭିଡ଼ିଓଟା ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟରେ ନିଶ୍ଚୟ ଜଣାଇବେ। ତ ଭେଟ ହେବା ନେକ୍ସଟ ଭିଡ଼ିଓରେ। ଯିବା ଉତ୍ତମ ଭାଇ।
ଯିବା, ଭଲ ଲାଗିଲା ନା ନାଇଁ ଭାଇ?
ତ ଉତ୍ତମ ଭାଇକୁ କେମିତି ଲାଗିଲା ଆଜିର ଏଇ ପ୍ଲେସଟା ପଚାରିବା। ହେଲେ ଉତ୍ତମ ଭାଇ, କେମିତି ଲାଗିଲା ଆଜିର ଜାଗାଟା?
ବହୁତ ବଢିଆ ଲାଗିଲା ଭାଇ, ବହୁତ ବଢିଆ।